ଖରିଫ ଧାନ ଅମଳ ଆରମ୍ଭ ହୋଇ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତିଲାଣି। ତେବେ ରାଜ୍ୟରେ ଏଯାଏଁ ସ୍ୱାଭାବିକ ହୋଇପାରିନାହିଁ ମଣ୍ଡିରେ ଧାନ କିଣା। ଖରିଫ ଧାନ କିଣିବା ପାଇଁ ବିଭିନ୍ନ ଜିଲ୍ଲାରେ ମଣ୍ଡି ଖୋଲିଛି। ଚାଷୀ ଟୋକନ ପାଇ ଧାନ ବିକିବାକୁ ମଣ୍ଡିକୁ ଆଣିଛନ୍ତି। ହେଲେ ଲ୍ୟାମ୍ପସ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଆଣ୍ଠେଇ ପଡ଼ିଛି ମଣ୍ଡି ବ୍ୟବସ୍ଥା। ପ୍ରତିବର୍ଷ ପରି ଏଥର ମଧ୍ୟ ମଣ୍ଡିରେ ଧାନ ରଖି ହଟହଟା ହୋଇଛନ୍ତି ମାଲକାନଗିରିର ଚାଷୀ।
ମଣ୍ଡିରେ ଧାନ, ଲ୍ୟାମ୍ପ କାର୍ଯ୍ୟାଳୟରେ ତାଲା, ଆରମ୍ଭ ହୋଇପାରୁନି ଧାନ ମଣ୍ଡି, ଦୁର୍ଦ୍ଦଶା ଭୋଗୁଛନ୍ତି ଚାଷୀ। ଏ ହେଉଛି ମାଲକାନଗିରି ଜିଲ୍ଲାର ଚିତ୍ର। ପ୍ରତିବର୍ଷ ନଭେମ୍ବର 15 ପରେ ମଣ୍ଡି ଜରିଆରେ ସରକାର ଧାନ କିଣନ୍ତି। ହେଲେ ନଭେମ୍ବର ବଦଳରେ ଡିସେମ୍ବର 15ରେ ମଣ୍ଡି ଖୋଲିଛି। ଚାଷୀ ଟୋକନ ପାଇଁ ଧାନ ବିକିବାକୁ ମଣ୍ଡିକୁ ଆଣିଛନ୍ତି। ହେଲେ ଲ୍ୟାମ୍ପ କର୍ମଚାରୀ ଆସୁନଥିବାରୁ ଧାନ ବସ୍ତା ଶୀତ କାକରରେ ମଣ୍ଡିରେ ପଡ଼ିଥିବା ବେଳେ ଚାଷୀ ଜଗି ବସିଛନ୍ତି। ସେପଟେ ଚାକିରି ନିୟମିତ କରିବା ସହ 5 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ।
ଏ ବର୍ଷ ଆମର ଧାନ ଏବେ ସୁଦ୍ଧା ଉଠାଉନି। ଲ୍ୟାମ୍ପବାଲା ମାନେ ଷ୍ଟ୍ରାଇକ୍ କ'ଣ ଷ୍ଟ୍ରାଇକ୍ କରିଛନ୍ତି। ଆମେ ତ ଚାଷୀମାନେ ସମସ୍ତେ ହଇରାଣ ହଇରାଣ ପଡ଼ିଅଛୁ।
ଆରଏମସି ବାଲା ଫାଷ୍ଟ ଶୁଣିଥିଲି ଆରଏମସି ବାଲା ନେବେ ବୋଲି। ଆରଏମସି ବାଲା କହୁଛି ନାଇଁ, ଲ୍ୟାମ୍ପ ବାଲା ନେବେ। ହେଲେ ଆମେ ଚାଷୀ କ'ଣ କରିବୁ ଏବେ?
ମାଲକାନଗିରି ଜିଲ୍ଲାରୁ 9,35,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖି 65ଟି ଧାନ ମଣ୍ଡି ହୋଇଛି। କିନ୍ତୁ ଟାର୍ଗେଟ କମ୍ ଥିବାରୁ ମାଥିଲି ଚାଷୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରି ଟାର୍ଗେଟ ବଢ଼ାଇବାକୁ ଦାବି କରିଛନ୍ତି। ଲ୍ୟାମ୍ପ କର୍ମଚାରୀଙ୍କ ବିକଳ୍ପ ବ୍ୟବସ୍ଥା କରିବା ସହ ପରବର୍ତ୍ତୀ ସମୟରେ ଟାର୍ଗେଟ ବଢ଼ିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଚାଷୀମାନଙ୍କର ଡିମାଣ୍ଡ ହେଉଛି ଯେ 1000କୁ 2000 ବୃଦ୍ଧି କରାଯାଉ। ତେଣୁ ଆଜି ଆମେ ସମସ୍ତେ ଚାଷୀ ଭାଇ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ ଏବଂ ଆଗାମୀ ଦିନରେ ଯଦି କରାନଯାଏ ତାହେଲେ 20 ତାରିଖ ଦିନ ମଧ୍ୟ ମାଟି ବନ୍ଦ ରହିବ।
ଆରଏମସି କର୍ତ୍ତୃପକ୍ଷ, ଆମର ସିଏସ୍ଓ, ଏଆରସିଏସ୍ଙ୍କ ସହିତ ଗୋଟେ ଆଲୋଚନା ହେଇଛି। ଆମେ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରୁଛୁ। ନିଶ୍ଚିତ ଭାବରେ ଆମେ ଯେଭଳି ଚାଷୀ ଭାଇମାନେ ଯେମିତି ହଇରାଣ ହରକତ ନ ହେବେ।
ଥମୁନି ମଣ୍ଡି ସମସ୍ୟା। ମଣ୍ଡି ଆରମ୍ଭରୁ ବିବାଦ, କେତେବେଳେ କଟନୀ ଛଟନୀ ତ ଆଉ କେତେବେଳେ ଟାର୍ଗେଟ। ଆଉ ଏବେ ମଣ୍ଡି ଆରମ୍ଭରୁ ହିଁ ଲ୍ୟାମ୍ପ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ମଣ୍ଡିରୁ ଚାଷୀଙ୍କ କଷ୍ଟ ଉପାର୍ଜିତ ଫସଲ ଉଠିପାରୁନାହିଁ। ତେବେ କେବେ ଏହି ସମସ୍ୟାର ସମାଧାନ ହେବ, ତାହାରି ଉପରେ ପୁରା ଚାଷୀ କୂଳର ନଜର। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।